Hello students, welcome to Shrikrishna online class. ପିଲାମାନେ, ଫାଷ୍ଟ ଇୟର୍ ଡିପ୍ଲୋମା ପାଇଁ ଗୋଟେ ଅପଡ଼େଟ୍ କ'ଣ ନା ବ୍ରିଜ୍ କୋର୍ସ କ'ଣ, ଏ ବିଷୟରେ ଡିସ୍କସନ୍ କରିବା ଆଉ ସମସ୍ତଙ୍କୁ କରିବାକୁ ପଡ଼ିବ ଏଇ କ୍ଲାସ୍। ପିଲାମାନେ, ଇଏଟା ଆସିଯାଇଛି ACTVT ତରଫରୁ ମେସେଜ୍। ପିଲାମାନେ, ତୁମମାନଙ୍କୁ ପ୍ରଥମେ ଗୁଗଲର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେମାନଙ୍କ ପିଲାମାନେ, ଗୁଗଲର ୱେବସାଇଟ୍କୁ ଆସିଲା ପରେ ଏଠି ତୁମମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ACTEVT। Search କଲା ପରେ ପିଲାମାନେ, ତୁମମାନେ ଏଠି ଯେଉଁଟା ପ୍ରଥମେ ଆସୁଛି ସେଟାକୁ କ୍ଲିକ୍ କରିବ ପିଲାମାନେ, ଏଇଟାକୁ ହେଲା। ଏଟାକୁ କ୍ଲିକ୍ କଲା ପରେ ପିଲାମାନେ, ତୁମମାନେ ଏଣ୍ଟର କରିବ ୱେବସାଇଟ୍ର ହୋମ୍ ସ୍କ୍ରିନ୍ ଉପରକୁ। ତାପରେ ପିଲାମାନେ, ଏଠି ତୁମମାନେ ଦେଖିପାରୁଥିବ ଗୋଟେ ବାର, ଥ୍ରୀ ସ୍ଲାଇଡ଼ ବାର ଅଛି, ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ, ଏଠି ତୁମମାନଙ୍କୁ ଶୋ କରୁଥିବ ଗୋଟେ ଷ୍ଟୁଡେଣ୍ଟ କର୍ଣ୍ଣର। ସେଠି ସେ ସିଲେକ୍ଟ କରିପାରିବ, ନଚେତ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବ। କିନ୍ତୁ ତୁମମାନେ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବ ପିଲାମାନେ, ଏବେ ପାଇଁ ଡାଉନଲୋଡ଼୍ କରିବା ପାଇଁ ବ୍ରିଜ୍ କୋର୍ସର ସିଲାବସ୍ ପିଲାମାନେ ହେଲା। ବ୍ରିଜ୍ କୋର୍ସର ସିଲାବସ୍ ଗୋଟେ 14 ଦିନିଆ କୋର୍ସ ପିଲାମାନେ। ତୁମମାନେ ବ୍ରିଜ୍ କୋର୍ସ କ'ଣ ମୁଁ ବୁଝେଇଦେବି, ଆଗେ ଡାଉନଲୋଡ଼୍ କେମିତି କରାଯିବ ସେ କଥା କହିଦେଉଛି। ତଳକୁ ଆସିଲା ପରେ ତୁମମାନଙ୍କୁ ଏଠି ଦେଖାଉଥିବ ଡିପ୍ଲୋମା ନୋଟିସ୍ ବୋର୍ଡ଼ ପିଲାମାନେ ଦେଖାଉଥିବ, ସେଠି କ୍ଲିକ୍ କରିବ। ସେଠି କ୍ଲିକ୍ କଲା ପରେ ତୁମମାନଙ୍କୁ ସିଏ ନୋଟିସ୍ ବୋର୍ଡ଼ର ହୋମ୍ ପେଜ୍କୁ ନେଇଯିବ ହେଲା। ଦେଖ, ନୋଟିସ୍ ବୋର୍ଡ଼ର ହୋମ୍ ପେଜ୍କୁ ଆସିଲା ପରେ ତୁମମାନଙ୍କୁ ଏଠି ଗୋଟେ କେତେ ନମ୍ବର ଅପସନ୍ କହିଲ? ଏଇ ନମ୍ବର 7 ନମ୍ବର ନୋଟିସ୍ଟାକୁ ଦେଖିବ। Revise bridge course syllabus effective for first semester student academic session 2023-24। ଏଇପଟକୁ ଟିକେ ସ୍ଲାଇଡ଼୍ କଲା ମାନେ 2 MBର ଗୋଟେ ଫାଇଲ୍ଟା ଅଛି। ଏଠି ତୁମମାନେ ଡାଉନଲୋଡ଼୍ କରିବ। କେଉଁଠି? ଏଇଠି ଟଚ୍ କରିକି ଏଇ ନ୍ୟୁ ଉପରେ ହେଲା। ତାକୁ ଟଚ୍ କରିକି ଡାଉନଲୋଡ଼୍ କର। ଏଇଠି ଦେଖ, ଡାଉନଲୋଡ଼୍। ମୁଁ ଏଗେନ୍ ଆସୁଛି, ଡାଉନଲୋଡ଼୍ କରିକି ଥରେ ତୁମେମାନେ ଏଠି ଦେଖିପାରିବ। ତୁମମାନେ ପଢ଼େଇକି ଶୁଣେଇ ଦେଉଛି ହେଲା। ଦେଖ ପିଲାମାନେ, ସବୁ ପଲିଟେକ୍ନିକ୍ କଲେଜର ଡିପ୍ଲୋମା ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି କ'ଣ ନା in invite a reference to above cited subject, revise bridge course syllabus effective for first semester student from academic session ଏତିକି is enclosed herewith for implementation at your end. There will be four period of theory classes. ଚାରିଟା ତୁମର ଥିଓରି କ୍ଲାସେସ୍ ହେବ ଏଭ୍ରିଡେ, ପ୍ରତିଦିନ ଫାଷ୍ଟ ହାଫ୍ରେ। ଫାଷ୍ଟ ହାଫ୍ ମାନେ ପିଲାମାନେ ଯେଉଁଟାକୁ ଆମକୁ କୁହାଯାଏ କ'ଣ, ଗୋଟିଏ ପର୍ଯ୍ୟନ୍ତ ହେଲା। ତା ଭିତରେ ତୁମମାନଙ୍କ ଚାରିଟା ପିରିୟଡ଼ ହେବ, which should be interactive session. ଆଉ ରହିବ ସେକେଣ୍ଡ ହାଫ୍ରେ will be utilize for other activity so as to generate interest among student towards the diploma courses. ଯେପରି ସେକେଣ୍ଡ ହାଫ୍ରେ ତୁମମାନଙ୍କର ରହିବ କ'ଣ, ଅଦର ଡିପ୍ଲୋମା କୋର୍ସ, ମାନେ ଅଦର ଆକ୍ଟିଭିଟି ଡିପ୍ଲୋମା ଭିତରେ ଯେଉଁ କୋର୍ସ ଭିତରେ ଅଛି, ପ୍ରାକ୍ଟିକାଲ ହେଲା, ତୁମମାନଙ୍କୁ ଦେଖାଯିବ, ଶିଖାଯିବ, ଯେପରିକି ତୁମର ଡିପ୍ଲୋମା କୋର୍ସ ଭିତରେ ମନ ଆସିବ, ସେଇଟା ଲେଖା ହେଇଛି। The syllabus is to be completed in 2 week time. 2 ସପ୍ତାହ ଭିତରେ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ୟାର ନାଁ ଦିଆଯାଇଛି ବ୍ରିଜ୍ କୋର୍ସ ସିଲାବସ୍। ମାନେ କ'ଣ? ଯେଉଁମାନେ ତୁମର ଦଶମ ପରେ ପ୍ରାୟତଃ ଡିପ୍ଲୋମା କରିବା ପାଇଁ ପ୍ରିଫର୍ କରାଯାଏ ଫାଷ୍ଟ ପିଲାଙ୍କୁ, ଲାଟରାଲ୍ ଏଣ୍ଟ୍ରିରେ +2 ପରେ କରାଯାଏ ପିଲା। ଯେଉଁ ପିଲାଟି ଦଶମ ପରେ ଡିପ୍ଲୋମାକୁ ଯାଉଛି, କିନ୍ତୁ ଡିପ୍ଲୋମାରେ ପିଲାମାନେ ଟିକେ +2 ଲେଭେଲର ମ୍ୟାଥ୍ ହେଲା ଆଉ ସବୁ ସେସବୁ ଜିନିଷ ଅଛି, ତାକୁ ଜାଣିବା ପାଇଁ ହେଲେ ତୁମମାନଙ୍କ ପାଇଁ ଗୋଟେ ବ୍ରିଜ୍ ତିଆରି କରାଯାଇଛି। ୟାଙ୍କ କହିବାର ଅର୍ଥ ହେଲା, ମୋଟୋ ହେଲା, ତୁମମାନଙ୍କୁ ଗୋଟେ ବ୍ରିଜ୍ଟେ କରାଯାଇଛି। ସେ ବ୍ରିଜ୍ କୋର୍ସ ହେଲା 14 ଦିନ, 14 ଦିନିଆ କୋର୍ସ ଗୋଟେ। 2 ସପ୍ତାହ ମାନେ 14 ଦିନ। 14 ଦିନ ପର୍ଯ୍ୟନ୍ତ ଏ କୋର୍ସ ଚାଲିବ ପିଲାମାନେ, 14th day ପର୍ଯ୍ୟନ୍ତ। ଇଏ ବ୍ରିଜ୍କୁ ପାର କଲେ ତୁମେମାନେ ଦଶମ ଆଉ ଡିପ୍ଲୋମା ଭିତରେ ଯେଉଁ କୋର୍ସ ଅଫ୍ ଷ୍ଟଡ଼ି ଅଛି, ତାକୁ ତୁମେମାନେ ଭଲସେ ଲିଙ୍କ କରିପାରିବ। ବୁଝିପାରିଲ ନା ନାଇଁ? ଏ ବ୍ରିଜ୍ କୋର୍ସର ମିନିଂ ହେଲା ଟେନ୍ଥର କିଛି ପାଠ, ଯେଉଁ ପାଠ ଗୁଡ଼ିକ ହାୟର ଲେଭେଲରେ ଡିପ୍ଲୋମାରେ ଲାଗିବ, ତା ପାଇଁ କେତେ ବେସିକ୍ ଜିନିଷ ଜାଣିବା ଦରକାର, ସେସବୁ ତୁମମାନଙ୍କୁ ବ୍ରିଜ୍ କୋର୍ସ ଭିତରେ ପଢ଼ାଯିବ। ଇଏ ହେଲା 2 ସପ୍ତାହ ଭିତରେ। ବହୁତ ପିଲାମାନେ ଭାବି ଦେଉଛନ୍ତି କି ଏଇଟା ହେଲା ଆମର ସିଲାବସ୍। ନାଇଁ ପିଲାମାନେ, diploma classes will be started in 16, ମୁଁ ତୁମକୁ ଦେଖେଇଥିଲି। ବ୍ରିଜ୍ କୋର୍ସ ପିଲାମାନେ, ଆଉ ସରକାର ତରଫରୁ ନୋଟିସ୍ ଆସିଛି କି କେବେ ଷ୍ଟାର୍ଟ କରିବା ପାଇଁ ନା 14th ପିଲାମାନେ, 1ରୁ 14 ତାରିଖ ପର୍ଯ୍ୟନ୍ତ ସାରିବା ପାଇଁ, 1 ଅଗଷ୍ଟରୁ 14 ଅଗଷ୍ଟ ଭିତରେ ସାରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ବହୁତ କଲେଜରେ ଷ୍ଟାର୍ଟ ହେଇନି, ବହୁତ କଲେଜରେ ଷ୍ଟାର୍ଟ ହେଇଯିବଣି। ଏଇଟା ହେଲା ବ୍ରିଜ୍ କୋର୍ସ ପିଲାମାନେ। ମ୍ୟାଥରେ ତୁମମାନଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ? 18ଟା କ୍ଲାସ୍ ପିଲାମାନେ କରାଯିବ। ଏଠି ଲେଖା ହେଇଛି ଦେଖ, ଟୋଟାଲ୍ ପିରିୟଡ଼ ମାନେ 18ଟା କ୍ଲାସ୍ କରାଯିବ ଏଥିରେ ତୁମମାନଙ୍କୁ ହେଲା। ଟୋଟାଲ୍ ପିରିୟଡ଼ ହେଲା 18ଟା କ୍ଲାସ୍ କରାଯିବ ପିଲାମାନେ। ଦେଖ, ଲେଖା ହେଇଛି ୟାର ଏମ୍ କ'ଣ, ଲକ୍ଷ୍ୟ କ'ଣ ଏ କୋର୍ସର।
ନା to bridge up the gap between 10th standard and diploma course mathematics। ମାନେ ଡିପ୍ଲୋମା କୋର୍ସରେ ଯେଉଁ ମ୍ୟାଥମେଟିକ୍ସ ଅଛି ଆଉ 10th standard ଅଛି, ତା ଭିତରେ ଯେଉଁ ଗ୍ୟାପ୍ଟାକୁ ଏଇ କୋର୍ସ ଦ୍ୱାରା ପୂରଣ କରାଯିବ, ଯେଉଁଗୁଡ଼ିକ ତୁମକୁ ଜାଣିବା ଦରକାର। ଯେପରି ଚାପ୍ଟର ଗୁଡ଼ିକ ରଖାହେଇଛି, ଦେଖ, ଭଲ ଚାପ୍ଟର ଗୁଡ଼ିକ ରଖିଛନ୍ତି, ଯେଉଁଗୁଡ଼ିକ ବେସିକ୍ ମ୍ୟାଥମେଟିକ୍ସରେ ଆମର ମଧ୍ୟ ୟୁଟ୍ୟୁବରେ କ୍ଲାସ୍ ଚାଲିଛି, ହେଲା। ତୁମମାନେ ଯଦି କମେଣ୍ଟ ବକ୍ସରେ ଜଣାଇବ, ନିଶ୍ଚୟ ୟାରି ଉପରେ ମଧ୍ୟ ସିଲାବସ୍ ମଧ୍ୟ ଭିଡ଼ିଓ ଆଣିବା। ଦେଖ, ଆଙ୍ଗେଲ କ'ଣ, ଆର୍କ କ'ଣ, ରେଡ଼ିୟସ୍ କ'ଣ, ହାଇପୋଟେନିୟସ୍ କ'ଣ, height, base, perpendicular point, collinear point, ଏ ହେଲା ବେସିକ୍ ଟର୍ମିନୋଲୋଜିରେ ଯିବ। ଆଲଜେବ୍ରା ସେଇଭଳି ଅଛି ଚାପ୍ଟର। ତାପରେ ପିଲାମାନେ, ତୁମମାନଙ୍କୁ ଆଲଜେବ୍ରା ମଧ୍ୟରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏସବୁ ପଢ଼ାଯିବ। ତାପରେ ହେଲା ଟ୍ରିଗୋନୋମେଟ୍ରି ଅଛି, sine A minus B, A plus Veer whole square formula, ସେସବୁ ମଧ୍ୟ କୁହାଯାଇଛି, ହେଲା। ମଲ୍ଟିପୁଲ୍ ଆଙ୍ଗେଲ କ'ଣ, sine 2A, cos 2A, tan 2A, coordinate geometry ଏସବୁ ମଧ୍ୟରେ କୁହାଯାଇଛି। ଏସବୁ ଡରାଯିବା ପାଇଁ କରାଯାଇନି। ବହୁତ ପିଲାମାନେ କୋର୍ସ ଶୁଣିକି ଡରି ଯାଉଛନ୍ତି କିପରି କରିବେ, କିନ୍ତୁ ନା, ଏକଥା ନୁହେଁ। ଏଟାକୁ ଇଣ୍ଟରେଷ୍ଟିଂଲି ସହିତ ପଢ଼ିବା କଥା। ବେସିକ୍ ଟର୍ମିନୋଲୋଜି କିଛି କଷ୍ଟ ନାହିଁ, ହେଲା। ତାପରେ ଟର୍ମିନୋଲୋଜି, ଫିଜିକାଲ୍ କ୍ୱାଣ୍ଟିଟିର ସବୁ କ'ଣ ବେସିକ୍ କନସେପ୍ଟ, ଏଗୁଡ଼ା ଫିଜିକ୍ସର ପିଲାମାନେ, ବୁଝିପାରିଲ ନା ନାହିଁ? ତାପରେ ସେଇଭଳି ଭାବରେ ପିଲାମାନେ, ଇଂଲିଶର ଲର୍ଣ୍ଣିଂ, ସ୍ପିକିଂ, ରିଡ଼ିଂ ଆଉ କେମିଷ୍ଟ୍ରିର ଟର୍ମିନୋଲୋଜି, ରାଡ଼ିକାଲ ଫର୍ମୁଲା, ଏସବୁ ଜିନିଷ ଦରକାର ପିଲାମାନେ ତୁମମାନଙ୍କୁ, ହେଲା। ତ ଏଇସବୁ ବିଷୟରେ ପିଲାମାନେ ବ୍ରିଜ୍ କୋର୍ସରେ ତୁମମାନଙ୍କୁ ପଢ଼ାଯିବ। 14 ଦିନର କୋର୍ସ ପିଲାମାନେ। ତୁମେମାନେ ଯଦି ଆମେ ଚାହିଁଲେ ୟୁଟ୍ୟୁବରେ ଏହାର ବେସିକ୍ କ୍ଲାସ୍ ଗୁଡ଼ିକ କରିପାରିବା, ତୁମମାନେ ଯଦି ମେସେଜ୍ କରିବ କମେଣ୍ଟ ବକ୍ସରେ, ହେଲା। ରେଗୁଲାର କିନ୍ତୁ ଆଟେଣ୍ଡ କରିବା ଦରକାର। ଆଉ ପିଲାମାନେ, ଏଇ ଭିଡ଼ିଓ ଯଦି ତୁମକୁ ଭ୍ୟାଲୁଏବୁଲ୍ ଲାଗିଛି, ନିଶ୍ଚୟ ପିଲାମାନେ ଲାଇକ୍ ଆଉ ସେୟାର କରିବ। ଶେଷ ପର୍ଯ୍ୟନ୍ତ ଯଦି ଦେଖିଛ, ଭିଡ଼ିଓଟି ଭଲ ଲାଗିଛି, ତୁମମାନେ ଲାଇକ୍ କରିବା ପାଇଁ ଭୁଲିବନି। ଲାଇକ୍ କଲେ କ'ଣ ହେଉଛି ନା ବହୁତ ଅଧିକ ପିଲାଙ୍କ ପାଖକୁ ପହଞ୍ଚୁଛି ଏ ଭିଡ଼ିଓ। ସେଇଥିପାଇଁ ଲାଇକ୍ ଜରୁରୀ। ନା କି ଆମ ଭିଡ଼ିଓ ଫେମସ୍ ହେବ ସେ ପାଇଁ ନୁହେଁ, ପିଲାଙ୍କ କତିରେ ପହଞ୍ଚିବା ଦରକାର। ଯେଉଁଥିପାଇଁ ଭିଡ଼ିଓ ପର୍ପସ୍ ମାନେ ତିଆରି ହେଉଛି ଯେଉଁଥିପାଇଁ, ସେଇଟା ପୂରଣ ହେବା ଦରକାର। ଆଉ ଗୋଟେ ସେୟାର ପିଲାମାନେ, ସେୟାର ତୁମମାନେ କରିବ ଯଦି ଲାଗୁଛି କି ତୁମ ଗ୍ରୁପ୍ରେ ପିଲାମାନେ ଅଛନ୍ତି, ଆଡ଼୍ ହେଇସାରିଥିବ ଗ୍ରୁପ୍ରେ, କଲେଜ ଗ୍ରୁପ୍ରେ, ହେଲା। କଲେଜ ଗ୍ରୁପ୍ରେ ନିଶ୍ଚୟ ଛାଡ଼ିପାରିବ, ପିଲାମାନେ ବୁଝିପାରିବେ ତ ସିଲାବସ୍ ଆକ୍ଚୁଆଲି କ'ଣ। କୌଣସି ପାପ କାର୍ଯ୍ୟ ନୁହେଁ। ଯଦି ତୁମମାନଙ୍କୁ ମନା କରାଯାଇଛି ଗ୍ରୁପ୍ରେ କୌଣସି ଲିଙ୍କ୍ ସେୟାର କରିବ ନାହିଁ, ଦେନ୍ ତୁମମାନେ କରିବ ନାହିଁ, କାହିଁକିନା ତୁମର ଖରାପ ଇମେଜ୍ ସୃଷ୍ଟି ହେବ। ତୁମମାନେ ସାଙ୍ଗ କତିକି ପ୍ରାଇଭେଟଲି ମେସେଜ୍ କରିପାରିବ, ବୁଝିପାରୁଛ ନା ନାହିଁ? ଏ ଥିଲା ପିଲାମାନେ ଅପଡ଼େଟ୍। ପିଲାମାନେ, ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ ପିଲାମାନେ ବେସିକ୍ ଯଦି କୋର୍ସର ଡିଟେଲ୍ସ ଆଉ କିଛି ନୋଟିଫିକେସନ୍ ଆମ ଏଇ ଚ୍ୟାନେଲ୍ ମଧ୍ୟରେ ଯେତେବେଳେ ୱେବସାଇଟ୍ରେ ଅପଡ଼େଟ୍ କରାଯିବ, ଆମେ ନିଶ୍ଚୟ ତୁମମାନଙ୍କ କତିରେ ଜଣାଇବୁ, ହେଲା। ଏତିକି କହି ରହୁଛି ପିଲାମାନେ, ଜୟ।